ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ସିନେ ଷ୍ଟାର ଅରିନ୍ଦମ ଆସିକି ପ୍ରଚାର କରୁଛନ୍ତି। ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସବୁ ଅଭିନେତା କଟିଗଲେ, ଅନୁଭବ ମହାନ୍ତି, ଆକାଶ ଦାସ ନାୟକ, କିନ୍ତୁ ଅରିନ୍ଦମ ରହିଲେ, ବାଲେଶ୍ୱର ସଦରରେ ଆସି ପ୍ରଚାର କରୁଛନ୍ତି। କେମିତି ଦେଖୁଛନ୍ତି ଭୋଟରଙ୍କ ମୁଡ୍?
ମୁଁ ଆଜି ମିଟିଂରେ ଆସି ଦେଖିଲି ଗୋପୀନାଥପୁର ପଞ୍ଚାୟତରେ ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜେ ସ୍ୱଇଚ୍ଛାରେ ଭଲ ପାଇକି ଆସୁଛନ୍ତି, ଏ କେବଳ ନବୀନ ପଟ୍ଟନାୟକଙ୍କ ଭଲ ପାଇବା, ତାଙ୍କ ପାଇଁ ଭଲ ପାଇବା, ଶଙ୍ଖ ଚିହ୍ନ ପାଇଁ ଭଲ ପାଇବା। ତେଣୁ ବହୁତ ଉତ୍ସାହିତ ମୁଁ ଏବଂ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ବହୁତ ଉତ୍ସାହିତ। ମୁଁ ଏଠି ଫିଲ୍ କଲି ଯେ ମୁଁ ଜାଣିବାକୁ ପାଇଲି ଯେ ସେମାନେ ଗୋଟାଏ ମିଟିଂକି ଆସିନାହାନ୍ତି, ସେମାନେ ନିଜେ ଗୋଟେ ଗୋଟେ କର୍ମୀ ହେଇକି ଆସିଛନ୍ତି ଏବଂ ଆଗାମୀ ଦିନରେ ବି ସେମାନେ ଗୋଟେ ଗୋଟେ କର୍ମୀ ହେଇ କାମ କରିବେ ଏବଂ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ନିଶ୍ଚୟ ଜିତେଇବେ।
ଅରିନ୍ଦମ, ଆମେ ଦେଖିଲୁ ସାଧାରଣତଃ ସିନେଷ୍ଟାର ଆସିଲେ ବହୁତ ଭିଡ଼ ଲାଗେ, ଲୋକମାନେ ତାଙ୍କୁ ଭଲ ପାଆନ୍ତି, ଦେଖିବା ପାଇଁ ଆସନ୍ତି, ଟିଭିରେ ଦେଖିଥାନ୍ତି, ସତରେ ଦେଖିବା ପାଇଁ ଆସନ୍ତି। ଯେତେବେଳେ ଷ୍ଟାର ପ୍ରଚାରକ ତାଲିକା ଆସିଲା ସେତେବେଳେ ଅନେକ ଅଭିନେତା ନାଁ ଚର୍ଚ୍ଚା ହଉଥିଲା, ଅନୁଭବ, ଆକାଶ ଦାସ ନାୟକ, କିନ୍ତୁ ଆପଣଙ୍କ ନାଁ ଥିଲା, ସୀମିତ ଷ୍ଟାର ପ୍ରଚାରକ ଲିଷ୍ଟ ଥିଲା, ଆପଣଙ୍କ ନାଁ ଥିଲା। କେତେ ପଞ୍ଚାୟତ ଆପଣ ବୁଲିଲେଣି, ଆପଣଙ୍କ ପ୍ଲାନ୍ କଣ ଅଛି, କେମିତି କ୍ୟାମ୍ପେନିଂ କରିବେ?
ମୁଁ ଏଠି ଆସିଛି ନବୀନ ପଟ୍ଟନାୟକ ପ୍ରଚାରକ ହିସାବରେ ଆମ ଦଳ ପାଇଁ ଆସିଛି ଏବଂ ମୁଁ ସେଇଆ ହିଁ କହିବି ଯାହା ମୁଁ ସାରା ଓଡ଼ିଶାରେ ବୁଲିକି ଦେଖୁଛି, ବିଭିନ୍ନ ବାଇ ଇଲେକ୍ସନ ମୁଁ ଦେଖିଛି, ଇଲେକ୍ସନ ମୁଁ ଦେଖିଛି, ସବୁ ଜାଗାରେ ଯାଏ। ତା ପରଥରକୁ ବି ଯେତେବେଳେ ଇଲେକ୍ସନ ହୁଏ ମୁଁ ଯାଏ, ସେ ଜାଗାର ମାନଚିତ୍ର ବଦଳି ଯାଇଥାଏ, ସେ ଅଞ୍ଚଳର ବଦଳି ଯାଇଥାଏ। ତେଣୁ ମୁଁ ସେଇଆ ହିଁ କହୁଛି ଯେ ଏଇ ଅଞ୍ଚଳର ଯାହା ବିକାଶ ଘଟିଛି ବିଗତ ଦିନରେ ଏବଂ ଆଗାମୀ ଦିନରେ ଆହୁରି ଘଟିବ ଏବଂ ଏଇଟା ସମସ୍ତେ ଜାଣିଛନ୍ତି, ତାଙ୍କୁ ମୁଁ ବୁଝେଇବି କ'ଣ।
ଆପଣଙ୍କୁ ରେସ୍ପନ୍ସ କେମିତି ମିଳୁଛି ପବ୍ଲିକଙ୍କ ଠାରୁ?
ନିହାତି ଭାବରେ ନବୀନ ପଟ୍ଟନାୟକଙ୍କ ପାଇଁ ଭଲ ପାଇବା ପ୍ରବଳ, ରେସ୍ପନ୍ସ ବହୁତ ଏବଂ ସେମାନେ ବହୁତ ଉତ୍ସାହିତ ଅଛନ୍ତି ଆଗାମୀ ନଭେମ୍ବର 3 ତାରିଖ ପାଇଁ।
ଆପଣ ତ ସିନେ ଷ୍ଟାର, ନିହାତି ଗୋଟେ ଡାଇଲଗରେ ସାରିବା।
ଡାୟଲଗ ମୁଁ ସିନେମାରେ କୁହେ, ଏଇଟା ଗୋଟେ ପଲିଟିକାଲ ମଞ୍ଚ। ମୁଁ ନିଶ୍ଚୟ ଯଦି ଏଇଟା ସିନେମା ହେଇଥାନ୍ତା କହିଥାନ୍ତି, ତେବେ ଏବେ ମୁଁ ଏତିକି କଥା କହିପାରିବି ଯେ ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ।
ଧନ୍ୟବାଦ। ଆମ ସହ ଥିଲେ ସିନେଷ୍ଟାର ଅରିନ୍ଦମ, ଆସିଥିଲେ ଗୋପୀନାଥପୁର ପଞ୍ଚାୟତରେ, ତାଙ୍କର କ୍ୟାମ୍ପେନିଂ କରିଥିଲେ, ପବ୍ଲିକ ମିଟିଂ କରିଥିଲେ, ସଭା କରିଥିଲେ। ଦେଖାଯାଉ ଆଗାମୀ ଦିନରେ ଏଇ ଯୋଉ ସଭା କରୁଛନ୍ତି ସିନେଷ୍ଟାର, ତାର କେମିତି ଫଳ ମିଳିବ। ବାଲେଶ୍ୱର ସଦର କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।